ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତରୁ ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା କଟୁରୀଘାଇ ରାସ୍ତାର ଅବସ୍ଥା କହିଲେ ନ ସରେ। ଗତ 6ରୁ 7 ମାସ ହେବ ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲା। ଜାରକାର ନାମୀ କଣ୍ଟ୍ରାକ୍ଟର ସୁଶାନ୍ତ ନାୟକ ଏହି କାମ କରିଥିଲେ। ମାତ୍ର କିଛିଦିନ ପରେ ଏହାର ଅବସ୍ଥା ଶୋଚନୀୟ ହୋଇଯାଇଛି। ଏହି ବାଟ ଦେଇ 10ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି। ମାତ୍ର ଯିବା ଆସିବା ପାଇଁ ଅସୁବିଧା ହେଉଥିବାରୁ ସ୍ଥାନୀୟ ଲୋକେ ସରକାରଙ୍କ ପାଖରେ ଦାବି କରିଥିବା ଜଣାପଡ଼ିଛି।
ଖସି ପଇଲା, ପାଣି ମାଡ଼ ହେଇ ଖସି ଯିବାରୁ ରାସ୍ତା ପୁରା ଖସିକି ଗଳି ପଇଲା, ଆଉ କଣ।
ଏବାଟେ କଣ ଟ୍ରାକ୍ଟର ଯାଏ, ଆଉ କଣ କଣ ଗାଡି ସବୁ ଯାଏ?
ପ୍ରତ୍ୟେକ ଗାଡି ଯାଏ।
ପ୍ରତ୍ୟେକ ଗାଡି ଯିବା ଆସିବା କରୁଛନ୍ତି।
ପ୍ରତ୍ୟେକ ଗାଡି ଯାଏ। ପ୍ରଧାନମନ୍ତ୍ରୀ ଫେର ରାସ୍ତା ହେଇଛି, ତାର କିଛି କାରୁକାର୍ଯ୍ୟ ହଉନି।
କେତେଟା ପଞ୍ଚାୟତ ଏପଟେ ଯିବା ଆସିବା କରନ୍ତି?
ଏବାଟେ ତ ଦୁନିଆ ପଞ୍ଚାୟତ ଯାଉଛନ୍ତି ଆମର, ପୁରା ସିଆଡେ ମାଙ୍ଗା ଲୋକ ଯାଉଛନ୍ତି ଏବାଟେ।
ହେଉଛି କୁନ୍ଦଳଠୁ ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା କଟୁରୀ ଘାଇର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏବାଟେ ଯେ କି 10ଟି ପଞ୍ଚାୟତ ଏବାଟେ ଯିବା ଆସିବା କରନ୍ତି। ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗି ଧ୍ୱଂସ ହୋଇଯିବାର ଅଛି। ଏବାଟେ 10ଟି ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ରାସ୍ତାଟି କିପରି ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଅଛି। ଏ ଦୃଶ୍ୟଟି ହେଉଛି କୁନ୍ଦଳ ପଞ୍ଚାୟତର ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଅଛି। ଏଣୁ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରାଯାଉଛି। ଏହା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ କୁନ୍ଦଳଠୁ ଖଡ଼ିଅଙ୍ଗକୁ ସଂଯୋଗ କରୁଥିବା ଏକ ରାସ୍ତା, ଯିଏକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ଏହି ରାସ୍ତାଟି। ଦେଖନ୍ତୁ, ଏ ରାସ୍ତାଟି ଏକ 6 ମାସ ତଳେ ଏ ରାସ୍ତାର କାର୍ଯ୍ୟ ସରିଥିଲା। କଣ୍ଟ୍ରାକ୍ଟର ଆଦେହରେ କାମ କରି ତାର ବିଲ୍ ପରିଶୋଧ ନେଇଥିବା ବେଳେ ଏ ରାସ୍ତାଟି ଧସି ପଡ଼ିଛି। ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, କଟୁରୀ ଘାଇ ନିକଟର ଦୃଶ୍ୟ ଆପଣମାନଙ୍କୁ। ଦେଖନ୍ତୁ, ଏ ରାସ୍ତାଟି କିପରି ସମ୍ପୂର୍ଣ୍ଣ ଭାବରେ ଧସି ପଡ଼ିଛି। ଆଉ ମାତ୍ର 4 ହାତର ରାସ୍ତା ଅଛି। ଏଇ ରାସ୍ତା ଦେଇ 8ଟି ପଞ୍ଚାୟତ ନିର୍ଭର କରେ।
ଶୋଚନୀୟ ଅବସ୍ଥା।
ହଁ ଭାଇ, କଣ ହେଇଛି ରାସ୍ତାଟା? ଏମିତି କଣ ଏମିତି ଅସୁବିଧା ହେଇଛି?
ତ୍ରିଲୋଚନ ସାହାଣୀ, ରଘୁନାଥପୁର କଟୁରୀଘାଇ ପୋଲ ପଡ଼ିଛି। ଏଇ 2021ରେ ଯେଉଁ ବନ୍ୟା ପ୍ଲାବିତ ହେଲା, ବହୁତ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ପ୍ରତି କୁନ୍ଦଳ ଠାରୁ ବାଲିକୁଦା ପର୍ଯ୍ୟନ୍ତ କମ୍ୟୁନିକେସନ୍ ଭାରି ବାଧାପ୍ରାପ୍ତ ହେଉଛି। ଗାଡ଼ି ଘୋଡ଼ା, ଟ୍ୟାକ୍ସି, ଲୋକଙ୍କର ଯାତାୟାତ ବହୁତ ବାଧା ସୃଷ୍ଟି ହେଉଛି। ସେଥିପାଇଁ ସରକାର ଏପ୍ରତି କିଛି ଦୃଷ୍ଟି, ଗେଙ୍ଗୁଟି ନଦୀ ଉପକୂଳ ଦୃଷ୍ଟି ଦେବାକୁ ଆମେ
କଣ କେମିତି ରାସ୍ତାଟା ଖରାପ ହେଲା କେମିତି?
କେମିତି ବହୁତ ଏଟା କନଷ୍ଟ୍ରକ୍ସନ ବହୁତ ରାସ୍ତା ଢିପ ହେବାରୁ ଟ୍ରାକ୍ଟର ଏବଂ କମଜୋରି ସୁଇଚ୍ ଗେଟ୍ କମଜୋରି କଣ୍ଟ୍ରାକ୍ଟର ମାନେ ନେଇକି କମଜୋରି କରି ରାସ୍ତାକୁ ଭଲ ଭାବରେ ରିପେୟାରିଂ କରିନାହାନ୍ତି। ସେଥିପାଇଁ ସରକାର ତାଙ୍କ ପ୍ରତି, ଚାଷୀଙ୍କ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ଏବଂ ତା ପ୍ରତି ଏଇ ସୁଇଚ୍ ଗେଟ୍ ଶହ ଶହ ଏକର ସମ୍ପତ୍ତିର ଏଇ ସୁଇଚ୍ ଗେଟ୍ ଦେଇ ଗେଙ୍ଗୁଟି ନଦୀରେ ପାଣି ନିଷ୍କାସନ କରାଯାଉଛି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ସେମାନେ କିଛି
ଏଇ ଯେଉଁ ରାସ୍ତାର କଟୁରୀଘାଇ ପୋଲ ପାଖରେ ରାସ୍ତାର ମୁଣ୍ଡଟା ଦବି ଯାଇଛି। ତାଠାରୁ 20 ଫୁଟ ଖଣ୍ଡେ ଛାଡ଼ିକିରି ରାସ୍ତା ପୁରା ଧସି ଯାଇଛି। ଆଉ 2 ଫୁଟ ଖଣ୍ଡେ ଅଛି। ତେଣୁ ବାଇକ୍, ଲୁନା, ଅଟୋ ଏସବୁ ପଡ଼ୁଛନ୍ତି, ଆହତ ବି ହେଉଛନ୍ତି।
ପ୍ରଧାନମନ୍ତ୍ରୀ ସଡ଼କ
ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଜମା ବର୍ଷକ ତଳେ ହେଇଥିଲା। ତାର ଅବସ୍ଥା ଏଇଆ। ତେଣୁ ତାକୁ ତୁରନ୍ତ ମରାମତି ବା କାର୍ଯ୍ୟକ୍ରମ ନ କରାଗଲେ
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।